ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁମ୍ବାଇର ବିଶିଷ୍ଟ ଗାୟିକା ନୀତି ମୋହନ ଏବଂ ସାଥୀଙ୍କ ବଲିଉଡ୍ ନାଇଟ୍ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଭୋର କରିଥିଲା। ନୀତି ମୋହନ ମଞ୍ଚରେ ପ୍ରଥମେ ଜିଆରେ ଜିଆରେ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ତାଙ୍କ ଟିମ୍ ଗୋଟିଏ ପରେ ଗୋଟିଏ ହିନ୍ଦୀ ସଙ୍ଗୀତ ପରିବେଷଣ କରି ଶୀତୁଆ ପରିବେଶରେ ଉଷ୍ମତା ଆଣିଥିଲେ। ଏହା ପୂର୍ବରୁ ଦିଗପହଣ୍ଡିର ଜଗନ୍ନାଥ କଳା ନିକେତନ କଳାକାର ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ବ୍ରହ୍ମପୁର କଲଚର ଏକାଡେମୀ ପକ୍ଷରୁ ସମ୍ବଲପୁରୀ ନୃତ୍ୟ, ଛତ୍ରପୁର କିଲରବିଟ୍ ଅନୁଷ୍ଠାନ ପକ୍ଷରୁ ଆଧୁନିକ ନୃତ୍ୟ ପରିବେଷଣ ହୋଇଥିଲା।
पहली बार गोपालपुर आई हूँ और गोपालपुर बीच फेस्टिवल इतने अच्छे से ऑर्गेनाइज किया गया है और 4 दिन का प्रोग्राम है और मैंने सुना है कि हर रोज़ 20,000, 30,000 लोग आ रहे हैं। So I am very happy कि मुझे गोपालपुर आने का मौका मिला and I want to thank all of you for the support.
जो ଆମେ ଲୁକାୟିତ ହୋଇକି ଯେଉଁ ରହିଯାଇଛନ୍ତି ଛୋଟ ଛୋଟ ପିଲାମାନେ, ତାକୁ କେମିତି ପ୍ରସ୍ଫୁଟିତ ହେବେ, କେମିତି ପରିପ୍ରକାଶିତ ହେବେ, ତା ପାଇଁ ଆମକୁ ସୁଯୋଗ, ମାନେ ବହୁତ ବଡ଼ ସୁଯୋଗ ପାଉଛନ୍ତି ମୋ ପିଲାମାନେ ଯେ ଷ୍ଟେଜରେ କେମିତି ନାଚିବେ। ଆମେମାନେ ବି ସୁଯୋଗ ପାଉଛୁ କେମିତି ଆସିକି ଆମର କଳାକୁ ପ୍ରଦର୍ଶନ କରିବୁ।
କୁନାଲ ଗାଞ୍ଜାୱାଲା ଆସିଥିଲେ, ସେ ବହୁତ ଆଚ୍ଛା ଭଲ ପରଫର୍ମ କରିଛନ୍ତି। ଆଜି ନୀତି ମୋହନ ଆସିଛନ୍ତି। ସୋ ତିନିଟା ମେଗା ପ୍ରୋଗ୍ରାମ ଅଛି। ହଁ, ଗୋଟେ ଗୋଟେ ମେଗା ପ୍ରୋଗ୍ରାମ୍ସ ଅଛି ଆଣ୍ଡ ସେ ଭିତରେ ଫିଲର୍ସ ଅଛି, ଲୋକାଲ ଫୋକ୍ ଡାନ୍ସେସ୍ ଅଛି।
ସେପଟେ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷଣ କରିଛି ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା। ଏହି ମେଳାରେ 12ଟି ରାଜ୍ୟର ପ୍ରାୟ 150ଟି ଷ୍ଟଲ୍ ସ୍ଥାନ ପାଇଛି। ଏଠାରେ ଚାନ୍ଦୁଆ, ବନ୍ୟଜାତ ଦ୍ରବ୍ୟ, ଆଚାର, ପାମ୍ପଡ଼, ସମ୍ବଲପୁରୀ ଶାଢ଼ୀ, ବାଉଁଶ କାରୁକାର୍ଯ୍ୟ, ଟେରାକୋଟ ଜିନିଷ ସହ ଅତି ଆବଶ୍ୟକ ଘରକରଣା ଜିନିଷ ଉପଲବ୍ଧ ହୋଇଛି। ବେଳାଭୂମି ମହୋତ୍ସବକୁ ଆସୁଥିବା ଦର୍ଶକ ପଲ୍ଲୀଶ୍ରୀ ମେଳା ବୁଲିବା ସହ ରାଜ୍ୟର ବିଭିନ୍ନ କଳାକୃତିକୁ କିଣି ନେଉଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆସିଛେ, କିଛି ଜିନିଷ କିଣିକି ନେବା ଆଉ ମାନେ ନ୍ୟୁ ନ୍ୟୁ ଭେରାଇଟିର ପ୍ରଡ଼କ୍ଟ ନେଇକି ଯିବା। ଯେଉଁ ଦଉଡ଼ି କତା ବୁଣାର ଡିଜାଇନ୍, କାଠିର ଡିଜାଇନ୍ ଆଉ ସମ୍ବଲପୁରୀ ଡ୍ରେସ୍ର ଡିଜାଇନ୍ ଆଉ ଭେନିଟ୍ ବ୍ୟାଗ୍ ଫ୍ୟାଗ୍ ସବୁ ବିଭିନ୍ନ ପ୍ରକାର ଜିନିଷ ଆସିছে।
ଲକ୍ଷ୍ୟ ଆମ ହ୍ୟାଣ୍ଡଲୁମ୍ ଜିନିଷ ଆଣିଛନ୍ତି ଆଉ ବିକ୍ରୟ କରିବା ପାଇଁ, ଡିସପ୍ଲେ ପାଇଁ। ସବୁ ରାଜ୍ୟର ଯେଉଁ ସବୁ ଜିନିଷ ଆସୁଛି, ସମସ୍ତେ ଜାଣିପାରୁଛନ୍ତି କେଉଁଟା କେଉଁ ଜିନିଷ, ସେଇଟା ଆମ ଲାଭ। ଆଉ
ଏହି ବେଳାଭୂମି ମହୋତ୍ସବ ବୁଧବାର ଦିନ ଶେଷ ହେବ। ଗୋପାଳପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଓ ଉମାଶଙ୍କରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.